ଗୌରୀ ବୋଲନ୍ତି ତୁମେ ଗର୍ବର ବେଦନା ଦୂର ହୋଇଯିବ। କିମ୍ପା ଡାକ ଆସ ଆସ ଯାଅ ଯାଅ। ତୁମ୍ଭେ ମୋ ପ୍ରାଣ ଈଶ ଯାଅ ଯାଅ। ଜାଣନ୍ତି ନୀଳକଣ୍ଠ ଯେ ମୟୂର ଚୋରା ସ୍ଥାନ ତବ ଅରଣ୍ୟ ଅଟଇ। କିମ୍ପା ଡାକ ଏହିଠାର ଯାଅ ଯାଅ। ତୁମ୍ଭେ ନୁହଁ ପ୍ରାଣେଶ୍ୱର ଯାଅ ଯାଅ।
ପଶୁପତି ବୋଲି ପଶୁପତି ଯେ ବୃଷଭ ସିଂହ ଥିଲା ପରି ଜଣା।
ସ୍ଥାଣୁ ଅଟେ ଲଣ୍ଡା ବୃକ୍ଷ, ନ ରହି ସେଠାରେ ଚାଲୁଛ କିପରି? ବଚନ କୁହ ପ୍ରତ୍ୟକ୍ଷ, ଲାଗେ ଦୁଃଖ। କିମ୍ପା ଡାକ ଆରେ ମୂର୍ଖ, ଲାଗେ ଦୁଃଖ।
ଭାବୁଛୁ କିପରି ଲଣ୍ଡା ବୃକ୍ଷ ନୁହେଁ? ତୋର ଡାକ ଶୁଣି
ଚିତ୍ତେ ଶୁଣ ଶିବ ବୋଲି କହି ଶୃଗାଳକୁ ଯେ କହନ୍ତି, ଅନ୍ୟ ଅରଣ୍ୟେ ନ ରହି ଆସିଛ କି ପାଇଁ? ନାହିଁ ତ ହୃଦେ ଭ୍ରାନ୍ତି। ତୁମ୍ଭେ ନୁହଁ ପ୍ରାଣପତି, କୁହ ଚିନ୍ତି।
ତାର ହୃଦୟ ନାହିଁ ତାର ସହି ମୁଇଁ ଶୃଗାଳ। ଦଶ ମାସିବା ଗଙ୍ଗା ଧର ନାମ। ଚିତ୍ତର ବିଚାର କର ଭବାନୀ। ଆସ ପଛକୁ ତୋର ଭବାନୀ।
ଧୀର ଧୀର ହୋଇ ଆଗକୁ ଚାଲିଲେ ଆଉ ବୁଲାଇ ନ ପାରି। 14 ଭୁବନେ କାହାରି ମସ୍ତକେ ଚନ୍ଦ୍ର ଶୋଭା ପାଉନାହିଁ, ଏକା ଶିବ। ବୁଲାଇଲ ପ୍ରାଣ ଦବ ସଦା ଶିବ।
ଦଣ୍ଡ ମାତ୍ର ଭିଆଇବା ପାଇଁ।
ଉମା ପଚାରନ୍ତି ଶୁଣି ଆଜ୍ଞା ପ୍ରମାଣେ ହୋଇଲି। କି ପାଇଁ ଡାକିଲ କୁହ ଶୁଣି ଯାଉ ମୋ ସନ୍ଦେହ। ଶୀଘ୍ରେ ଯିବି ଫେରି ହେ, ଶୀଘ୍ରେ ଯିବି ଫେରି। କି ଆଜ୍ଞା ହବାର ହଉ ଶୂଳଧାରୀ ହେ, ଶୀଘ୍ରେ ଯିବି ଫେରି। ପାର୍ବତୀ ବୋଲନ୍ତି ହୋ ଯାତ୍ରା କି ହେବ ତୁମର? ଭୂତ ପ୍ରେତ ସଙ୍ଗେ ରମି ରହିଲ ଶ୍ମଶାନ ଭୂମି। ଅଙ୍ଗରେ ପାଉଁଶ ହେ, ଅଙ୍ଗରେ ପାଉଁଶ। ଶିରେ ଜଟା ପ୍ରକୃତିକୁ ଦିଗମ୍ବର ବେଶ, ଅଙ୍ଗରେ। ସର୍ବଦା ଗଞ୍ଜାଇ ବିଡ଼ି ବୃଷଭ ବାହନେ ଚଢ଼ି। ବାଘ ଚର୍ମ ହସ୍ତି ହାର ଦେଖି ବଡ଼ ପଣା ତୋର। ପଡୁ ଅଛି ଜଣା ଗୋ, ପଡୁ ଅଛି ଜଣା। ଭଦ୍ରକ ଗଣ ପଡ଼େ ଚିହ୍ନା ଗୋ, ପଡୁ ଅଛି।
ପାର୍ବତୀ ନ ଛାଡ଼ିଲୁ ଦୁଷ୍ଟ ମତି। କିପରି ସେବା କରୁ ସେବାରେ ମାତା
କହୁଛନ୍ତି ହର।
ଉମା ବୋଲନ୍ତି ତ୍ରିଦେବ ବ୍ରହ୍ମାଦି ତିନି ଦେବ, କାଠାରୁ ହେଲ ସମ୍ଭବ କହି ସଂଶୟ ଫେରିବ। ଦୟା ବହି କହିଦେବ ଈଶ୍ୱର ହେ। କେଉଁ ଦେବୀ ଅଲଗ।